ମୃତ୍ୟୁ ସମୟରେ ମାଆଙ୍କର ଯେଉଁ ଅଟ୍ଟହାସ ସୃଷ୍ଟି ହେଇଥିଲା, ତାହା ମଧ୍ୟ ଥିଲା ଧବଳ ବର୍ଣ୍ଣ ହସ। ସେଇଥିପାଇଁ ମାଆଙ୍କୁ କୁହାଯାଏ କାଶହାସିନୀ। ସେଇ କାଶତଣ୍ଡି, ସେଇ ମାଆର ହସ ସର୍ବତ ବିଚ୍ଛୁରିତ ହେଇଗଲା। ବିଚ୍ଛୁରିତ ହେଇଗଲା ପରେ ତାହା ସୃଷ୍ଟି କଲା ଏକ ବୃକ୍ଷ। ସେ ବୃକ୍ଷ ଆଜି ଆମେ କାଶତଣ୍ଡି ଫୁଲ ବୋଲି କହୁ।
ପାର୍ବଣର ଆଗମନରେ ମହକି ଉଠେ କାଶତଣ୍ଡିର ସମ୍ଭାର। ରାସ୍ତା କଡ଼ ନାଇଁ ପଠା, ଯୁଆଡ଼େ ଦେଖିବେ ସବୁଆଡ଼େ ଦେଖିବାକୁ ମିଳିଥାଏ କାଶତଣ୍ଡୀ ଫୁଲ। ଲାଗେ ଯେମିତି କାଶତଣ୍ଡିର ଚାଦର ସ୍ପର୍ଶରେ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଜଗତ ଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଧୋବ ଫରଫର କାଶତଣ୍ଡୀ ଫୁଲ ଶୋଭାମଣ୍ଡନ କରେ ଧରାପୃଷ୍ଠକୁ। କାଶତଣ୍ଡି ଫୁଲେ ମହୀ ଦିଶଇ ଧବଳ, ସରୋବରେ ଫୁଟିଅଛି କୁମୁଦ କମଳ। ମାଙ୍କ ଆଗମନରେ ଧବଳ ବର୍ଣ୍ଣା ଧରିତ୍ରୀ ଶସ୍ୟ ଶ୍ୟାମଳା ଧରଣୀରେ ନିଜ ପତିଆରା ବିସ୍ତାର କରି ନୀଳ ଆକାଶ ତଳେ ସତେ ଯେମିତି ହସୁଛି କାଶତଣ୍ଡୀ ଫୁଲ। ନଦୀ ପଠାଠାରୁ ଆରମ୍ଭ କରି ରାସ୍ତାକଡ଼ ପର୍ଯ୍ୟନ୍ତ ସବୁଠି ଭରି ଦେଇଛି ସୌନ୍ଦର୍ଯ୍ୟର ଫୁଆରା।
ଶରତ ଋତୁ ଆସିଲେ ଆକାଶ ନିର୍ମଳ ରହେ, ନଦୀ ଜଳ ପରିଷ୍କାର ରହେ, ପୋଖରୀର ଜଳ ମଧ୍ୟ ପରିଷ୍କାର ରହିଥାଏ। ସାଧାରଣତଃ ଜଳ ପରିଷ୍କାର ହୋଇଥାଏ ଏବଂ ସେତିକିବେଳେ ଆକାଶ ମେଘମୁକ୍ତ ଭାବରେ ରହିଥାଏ। ନଦୀର କୂଳେ କୂଳେ, ପୋଖରୀ ହୁଡ଼ାରେ ସବୁଠି ଧବଳ କାଶତଣ୍ଡି ଫୁଲ ପ୍ରବଳ ଭାବରେ ଫୁଟି ସାଧାରଣ ଦର୍ଶକଙ୍କୁ ତାର ମନଲୋଭା ରୂପରେ ଆକର୍ଷିତ କରିଥାଏ। ଏଇ କାଶତଣ୍ଡି ଫୁଟିଲେ ଶରତ ଆସିଲା, ମା ଦୁର୍ଗାଙ୍କର ଆବିର୍ଭାବ ହେବ, ଏ ଯେଉଁ ବାର୍ତ୍ତା, ଏ ବାର୍ତ୍ତା ସମାଜରେ ପ୍ରଚାରିତ ହୋଇଥାଏ। କାଶତଣ୍ଡି ଫୁଲ ଫୁଟିଲେ ମାଆଙ୍କ କଥା ସମସ୍ତଙ୍କର ମନେ ପଡ଼େ। ଶରତ ଋତୁର ଏ ଯେଉଁ ଶାରଦୀୟ ଉତ୍ସବ, ଇଏ ସମସ୍ତଙ୍କୁ ଆକୃଷ୍ଟ କରିଥାଏ କାଶତଣ୍ଡି ଫୁଲ ମାଧ୍ୟମରେ।
ଶରତ ଆଗମନରେ ଜଗତ ଜନନୀ ମା ଦୁର୍ଗାଙ୍କୁ ଆବାହନ କରି କାଶତଣ୍ଡି ଧରାପୃଷ୍ଠକୁ ଶୋଭାମଣ୍ଡନ କରୁଛି। କାଶତଣ୍ଡିର ମହକରେ ମହକୁଛି ପରିବେଶ। ମାଙ୍କ ଆଗମନ ପାଇଁ ସଜେଇ ହେଉଛି ପ୍ରକୃତି ରାଣୀ। ଆସନ୍ତା 1 ତାରିଖରେ ପୂଜା ପାଇବେ ମା ଦଶଭୁଜା। ସେଥିପାଇଁ ତ ସବୁଠି ଆରମ୍ଭ ହୋଇଗଲାଣି ପ୍ରସ୍ତୁତି କାର୍ଯ୍ୟ।
ବିଶେଷ କଥା ହେଲା, କାଶତଣ୍ଡି ଫୁଲକୁ ଆମକୁ ଶାରଦୀୟ ଋତୁରେ ଅନେକ ଆନନ୍ଦ ଦେଇଥାଏ। କାଶତଣ୍ଡି ଫୁଲ ଯାହାକୁ ଦେଖିଲେ ଆମେ ଭାବୁ ମାଆଙ୍କ ସହିତ କ'ଣ ସମ୍ପର୍କ ଅଛି କି? ବାସ୍ତବରେ କାଶତଣ୍ଡି ଫୁଲ ସହିତ ମାଆଙ୍କର ଯଥେଷ୍ଟ ସମ୍ପର୍କ ରହିଛି, ଯାହା ଆପଣଙ୍କର ପୁରାଣ କହେ। ଯେତେବେଳେ ମା ମହିଷାସୁରକୁ ବଦ୍ଧ କରିଥିଲେ ଦଶଭୁଜା ରୂପରେ, ଏଇ ଦଶହରା ଅବସରରେ ଦଶଭୁଜା ରୂପରେ ମା ବଦ୍ଧ କଲେ ମହିଷାସୁରକୁ। ଅଷ୍ଟମୀ ଠାରୁ ଯୁଦ୍ଧ ଆରମ୍ଭ ହେଲା, ଦଶମୀରେ ସମାପ୍ତ ହେଲା। ଅଷ୍ଟମୀ ନବମୀରେ ଚଣ୍ଡମୁଣ୍ଡ ବିନାଶ ପରେ ଦଶହରା ଦିନ ମହିଷାସୁର ସହିତ ଯୁଦ୍ଧ ହେଲା, ମହିଷାସୁରକୁ ବଦ୍ଧ କଲେ। ତେବେ ମାଆଙ୍କର ତତ୍କାଳୀନ ରୂପକୁ ଆପଣ ଦେଖିବେ, ମାଆଙ୍କର ବର୍ଣ୍ଣନା ହେଇଛି ଧ୍ୟାୟ ସୁବର୍ଣ୍ଣ ବର୍ଣ୍ଣାଭାଂ ତ୍ରିନେତ୍ରାଂ ଚାରୁହାସିନୀ। ମାଆଙ୍କର ବର୍ଣ୍ଣ ହେଲା ସୁବର୍ଣ୍ଣ ବର୍ଣ୍ଣ, ଯାହାକି ମଧ୍ୟ ଶୁକ୍ଳବର୍ଣ୍ଣ ସହିତ ସମାନ। ମାଆଙ୍କର ଗଳାରେ ମୁକ୍ତାହାର ଶୁକ୍ଳ, ମାଆଙ୍କର ତ୍ରିଶୂଳ ଶୁକ୍ଳ, ମାଆଙ୍କର ଯେଉଁ ସିଂହ ଉପରେ ଆବିର୍ଭାବ କରନ୍ତି ସିଏ ହେଉଛି ଶୁକ୍ଳ। ଏବଂ ଯେତେବେଳେ ମହିଷାସୁରକୁ ବଦ୍ଧ କଲେ, ତତ୍କାଳୀନ ସମୟରେ ମହିଷାସୁର ଉପରେ ଗୋଟିଏ ପାଦ ନିକ୍ଷେପ କରି ମା ଯେତେବେଳେ ମହିଷାସୁରକୁ ବଦ୍ଧ କଲେ, ସେ ପାଦ ମହିଷାସୁର ଥିଲା ଶୁକ୍ଳ। ତେଣୁ ଶୁକ୍ଳବର୍ଣ୍ଣ ଅବସରରେ ସମସ୍ତ ବେଶ ଧାରଣ କରି ମା ମହିଷାସୁରକୁ ବଦ୍ଧ କଲେ। ବଧ କଲାବେଳେ ସେ ଯେଉଁ ଅଟ୍ଟହାସ୍ୟ କରିଥିଲେ ମା ମହିଷାସୁରର ମୃତ୍ୟୁକାଳୀନ ହସ, ମୃତ୍ୟୁ ସମୟରେ ମାଆଙ୍କର ଯେଉଁ ଅଟ୍ଟହାସ ସୃଷ୍ଟି ହେଇଥିଲା ତାହା ମଧ୍ୟ ଥିଲା ଧବଳ ବର୍ଣ୍ଣ ହସ। ସେଇଥିପାଇଁ ମାଆଙ୍କୁ କୁହାଯାଏ କାଶହାସିନୀ। ସେଇ କାଶତଣ୍ଡି, ସେଇ ମାଆର ହସ ସର୍ବତ ବିଚ୍ଛୁରିତ ହେଇଗଲା। ବିଚ୍ଛୁରିତ ହେଇଗଲା ପରେ ତାହା ସୃଷ୍ଟି କଲା ଏକ ବୃକ୍ଷ। ସେ ବୃକ୍ଷ ଆଜି ଆମେ କାଶତଣ୍ଡି ଫୁଲ ବୋଲି କହୁ। ତତ୍କାଳୀନ ସମୟରେ ଦେବତାମାନେ ସ୍ୱର୍ଗରେ ଥାଇ ମହିଷାସୁର ବଧକୁ ଅବଲୋକନ କରି ଦେବତାମାନେ ମର୍ତ୍ତ୍ୟକୁ ଅବତରଣ କରି ସେ କାଶତଣ୍ଡି ଫୁଲ ନେଇ ମାଆଙ୍କର ପାଦରୂପକ ପଦ୍ମରେ ସମର୍ପଣ କରିଥିଲେ।
କାଳାଭ୍ରାಂ କଟାକ୍ଷୈରରିକୁଳଭୟଦାं ମୌଳିମର୍ଧେନ୍ଦୁରେଖା ଶଙ୍ଖଚକ୍ରକୃପାଣं ତ୍ରିଶିଖମପି କରୈରୁଦ୍ବହन्ती ତ୍ରିନେତ୍ରା ସିଂହସ୍କନ୍ଧାଧିରୂଢ଼ା ତ୍ରିଭୁବନମଖିଳं ତେଜସା ପୂରୟन्ती। ଧ୍ୟାୟେତ ଦୁର୍ଗା ଜୟଖ୍ୟାं ତ୍ରିଦଶପରିବୃतं ସେବିତା ସିଦ୍ଧିକା ମୟି। ଚଣ୍ଡମୁଣ୍ଡ ମହିଷାସୁରକୁ ବିନାଶ କରିବା ପରେ ମାଙ୍କର ଯେଉଁ ଆନନ୍ଦ, ତ୍ରିପୁରର ଯେଉଁ ଆନନ୍ଦ, ଯଶସ୍ୱୀ ଧବଳତା, ମାଙ୍କର ଯେଉଁ ଯଶ, ସେ ଯଶର ବର୍ଣ୍ଣ ହେଉଛି ଧବଳ। ଯାହା ମାଙ୍କର ଯଶ ଧବଳ, ମାଙ୍କର ହାସ ଧବଳ ଏବଂ ସମଗ୍ର ସଂସାରରେ ଯେତେବେଳେ ଲୋକଶତ୍ରୁ ବିନାଶ ହେଇଯାଏ, ସମସ୍ତେ ଏକକାଳୀନ ଆନନ୍ଦିତ ହୁଅନ୍ତି। ସେଇ ଆନନ୍ଦ ହିଁ କାଶତଣ୍ଡି ଫୁଲ ରୂପ ଧାରଣ କଲା। କାଶତଣ୍ଡି ଆସିବା ପରେ ଜଣାଯାଏ ଯେ ଶାରଦୀୟ ଉତ୍ସବ ପାଇଁ ମା ନିଶ୍ଚୟ ଧରାବତରଣ କରିବେ।
ଶୁଭ୍ର ଆକାଶ ତଳେ ରାସ୍ତା କଡ଼ଠାରୁ ନଈ ପଠା ପର୍ଯ୍ୟନ୍ତ ପସରା ମେଲିଛି କାଶତଣ୍ଡିର ଆସର। ସୁଲୁସୁଲିଆ ପବନର ଦୋଳି ଖେଳୁଥିବା କାଶତଣ୍ଡିକୁ ଦେଖି ବାଟରେ ଯାଉଥିବା ବାଟୋଇ ବି ଘଡ଼ିଏ ଅଟକି ଯାଉଛି କ୍ୟାମେରାରେ ଏହାର ସୌନ୍ଦର୍ଯ୍ୟ କଏଦ କରିବା ପାଇଁ। ଖୋର୍ଦ୍ଧା ଟାଙ୍ଗୀରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଡିମାଣ୍ଡ ଟିଭି।